ରାହୁ କାଳରେ ସେଠାରେ ପହଞ୍ଚିବାକୁ କହିଛନ୍ତି ମାନେ କିଛି ତନ୍ତ୍ର ବିଦ୍ୟା ହେଇଥିବ। ସେ କୋଉ ଜିନିଷ କଥା କହୁଥିଲା, କ'ଣ ହେଇପାରେ ତାହା? ମନ୍ତ୍ର ଶକ୍ତି ଦ୍ୱାରା ରାହୁ କାଳରେ ଜିନିଷ ଦେଉଛି ମାନେ ସେଟା ନିଶ୍ଚୟ ନାଗମଣି ହେଇଥିବ। ହଁ, ନାଗମଣି, ନିଶ୍ଚୟ ସେଟା ନାଗମଣି ହେଇଥିବ।
ପେସେଣ୍ଟ ବହୁତ ଅଛନ୍ତି ହସ୍ପିଟାଲରେ, ମୁଁ ବାହାରକୁ ଯାଉଛି, ତମେ ଟିକେ ଦେଖିଦେବ। ଓକେ? ୟେସ୍।
ନୀଲିମା।
ଶିବାନୀ, ମୁଁ ସବୁ ଶୁଣି ଦେଇଛି। ସେ କିଛି ଗୋଟେ ବଡ଼ କାମ କରିବା ପାଇଁ ବାହାରିକି ଗଲେ।
ଆମକୁ ତା ପଛେ ପଛେ ଯିବାକୁ ପଡ଼ିବ। ଆମକୁ ଆଜି ନାଗମଣିର ସନ୍ଧାନ ମିଳିଗଲା ଭଳି ମତେ ଲାଗୁଛି। ଚାଲ। ଧେତ୍, ଇଏ ପୁଣି କାହିଁକି ଚାଲି ଆସିଲା? ତୁ ପଛକୁ କାହିଁକି ବୁଲିଗଲୁ?
ମତେ ଏଇ ପୋଷାକରେ ଦେଖି ତାଙ୍କ ସନ୍ଦେହ ହେଲେ ଅସୁବିଧା।
Hi madam. ଆରେ ଇଏ କ'ଣ ଏମିତି ପଛେଇ ପଛେଇ ଯାଉଛ? କ'ଣ ମ୍ୟାଡାମ, ଖବର କ'ଣ? ଏଠି କ'ଣ ହେଇଛି? ମାନେ ମତେ ସାପ କାମୁଡ଼ିଥିଲା ନା, ମୁଁ ଏଠିକି ଚେକଅପ୍ କରିବା ପାଇଁ ଆସିଥିଲି। କୁହ ଖବରଟା କ'ଣ?
କିଛି ନାହିଁ।
ମ୍ୟାଡାମ ରହିଯାଅ ମ୍ୟାଡାମ।
ଅଙ୍କଲ, ନୀଳ ପାହାଡ଼କୁ ଏପଟେ ରାସ୍ତା କୋଉ ପଟେ? Thank you uncle.
ମତେ ମୁହଁ ଉପରେ ଅପମାନ କରି ଚାଲିଗଲା। ମୋର ସତରେ ଯେମିତି କିଛି ମୂଲ୍ୟ ନାହିଁ। ବହୁତ ଗର୍ବ ବଢ଼ିଗଲାଣି ତାର। ଆରେ ମ୍ୟାଡାମ, ମ୍ୟାଡାମ ଟିକେ ରୁହ। ଶିବାନୀ ମ୍ୟାଡାମ ଏଠିକି ଆସିଥିଲେ, କୁଆଡ଼େ ଗଲେ ଜାଣିଛ? ଆରେ madam. Leukaemia third stage cancer. Cancer ତାକୁ, ମାନେ ଶିବାନୀକୁ ବ୍ଲଡ କ୍ୟାନ୍ସର ହେଇଛି। ଓହୋ, ସେଥିପାଇଁ ଚେକଅପ୍ ପାଇଁ ଆସିଥିଲା। ଛେ, ମୁଁ ବିଲକୁଲ ଜାଣିନି ଏକଥା। ବେଚାରୀ ବହୁତ କଷ୍ଟରେ ଥିବ ସିଏ। ବାପରେ, ବହୁତ ଚିଡ଼ଚିଡ଼ ଲାଗୁଥିବ ତାକୁ। ସେଥିପାଇଁ ବୋଧେ ଚାଲିଗଲା। ଓହୋ, ତାକୁ ଦୁଃଖ ଲାଗିଥିବ। ବୋକାଙ୍କ ଭଳିଆ କାମଟା କଲି ମୁଁ। ସେ କେତେ ଟେନସନରେ ଥିଲା, ସେଥିରେ ମୁଁ ତାକୁ ବାରମ୍ବାର କଲ୍ କରୁଥିଲି।
ହେଲା? କିଏ ଫୋନ୍ କରିଛି?
ରଞ୍ଜିତ।
ଏତିକି ବେଳେ ଫୋନ୍ କରିବା ଦରକାର ଥିଲା ତାର? ଦିନେ ବି ଶାନ୍ତିରେ ରହିବାକୁ ଦବନି, ସବୁବେଳେ ଖାଲି ଡିଷ୍ଟର୍ବ କରିବ।
ଫୋନ୍ କିଏ କରୁଛି ଗୋବିନ୍ଦ? କିଏ ଏତେ ଥର ଫୋନ୍ କରୁଛି ଦେଖିଲୁ?
ରଞ୍ଜିତ ଭାଇ। କେଜାଣି କାହିଁକି କେତେବେଳେ ଫୋନ୍ କରୁଛି, ମୁଁ ଦେଖୁଛି ରୁହ।
ନାଇଁ ନାଇଁ, ମୁଁ କଥା ହଉଛି। ମା ଟିକେ ଧରିଲୁ।
ପ୍ରଥମେ ପୂଜାଟା ସରିଯାଉ, ତାପରେ ତମେ କଥା ହବ।
ହଁ ଭାଇ, ପୂଜାଟା ଆଗେ ସରିଯାଉ, ରଞ୍ଜିତ ସାଙ୍ଗରେ ପରେ କଥା ହେଇଯିବ, ମୁଁ ତାକୁ କହିଦଉଛି।
ନିଶ୍ଚୟ ବୋଧେ କିଛି ଗୋଟେ ଅର୍ଜେଣ୍ଟ କଥା କହିବାର ଥିବ। ତମେ ଏଠି କଣ୍ଟିନ୍ୟୁ କର। କହ ରଞ୍ଜିତ, କ'ଣ ହେଇଛି?
ବଡ଼ବାବୁ, ମୁଁ ଏବେ ସଦାଶିବକୁ ଫଲୋ କରୁଛି। ସିଏ ନୀଳ ପାହାଡ଼ ଆଡ଼କୁ ଯାଉଛି।
କ'ଣ? ନୀଳ ପାହାଡ଼ ଆଡ଼କୁ? ସିଏ ସିଆଡ଼େ କାହିଁକି ଯାଉଛି?
ସେ କଥା ତ ମୁଁ ବି ଜାଣିନି ବଡ଼ବାବୁ।
ମତେ କାହିଁ କିଛି ଠିକ୍ ଲାଗୁନି ରଞ୍ଜିତ। ଗୋଟେ କାମ କର, ତୁ ତାକୁ ଠିକ୍ ସେମିତି ଫଲୋ କରୁଥା ଆଉ ମତେ ଲାଇଭ୍ ଲୋକେସନ ଜଣାଉଥା, ମୁଁ ସେଠି ପହଞ୍ଚୁଛି।
ହଉ ବଡ଼ବାବୁ, କିଛି କଥା ଥିଲେ ଫୋନ୍ କରିବି।
ହଁ, ହୁସିଆର, ସିଏ ଯେମିତି ଏ କଥା ଜମାରୁ ଜାଣି ନପାରେ। ଓକେ?
ପଡ଼ିବନି ବଡ଼ବାବୁ, ମୁଁ ହୁସିଆର ହିଁ ଅଛି।
ଠିକ୍ ଅଛି।
ଗୋବିନ୍ଦ, ତୋ ଭାଇଙ୍କୁ ଡାକ ତ, ପୂଜାର ଟାଇମ୍ ହେଇଗଲାଣି।
ଅପା, ଭାଇ ଆସିଗଲେ।
ଶୁଣ, କଥା ତ ହେଇଗଲା ନା, ଆସ ପୂଜାଟା କରିଦବା।
ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ବାହାରିଛି, ତମେ ମାନେ ପୂଜା କରିଦିଅ, ମୁଁ ଟିକେ ଆସୁଛି।
ଆଜି ଦିନ ସାରା ତମେ ମୋ ସହିତ ରହିବ ବୋଲି ମତେ କଥା ଦେଇଥିଲ ନା?
ବୁଝିବାକୁ ଚେଷ୍ଟା କର ଦମୟନ୍ତୀ, ଅର୍ଜେଣ୍ଟ କାମ ନଥିଲେ ମୁଁ ଜମା ଏମିତି ଯାଇନଥାନ୍ତି। ପ୍ଲିଜ୍।
ମା, ମନ ଦୁଃଖ କରନା ଜମା। ଡ୍ୟାଡଙ୍କର କିଛି ଅର୍ଜେଣ୍ଟ କାମ ଥିବ and you know him, right?
ମୋଠୁ ବି କ'ଣ ସେ କାମଟା ବେଶୀ ଇମ୍ପୋର୍ଟାଣ୍ଟ? ମୋ ଜୀବନଟା ଏମିତି ସରିଯିବ, ଗୋଟେ ଛୋଟ ଇଚ୍ଛା ବି ପୂରଣ ହବନି ମୋର।
ଅପା, କାନ୍ଦିନି ଜମା, ଭାଇଙ୍କ କଥା ତ ତୁ ଜାଣିଛୁ।
It's okay mom, don't be upset. ଆମେ ସମସ୍ତେ ଏଇଠି ଅଛୁ ନା।
ମା, ମା।
ଦିଗ୍ବିଜୟ, ଏତେ ବର୍ଷ ଧରି ତୋ ରାଜୁତି ଚାଲିଥିଲା, ଏବେ ମୋ ରାଜୁତି ଚାଲିବ। ଗୁରୁଦେବ ସମ୍ରାଟ ଦୁହେଁ ମୋ ସାଙ୍ଗରେ ଅଛନ୍ତି। ନାଗମଣି ଥରେ ମୋ ହାତ ମୁଠାକୁ ଆସିଯାଉ, ତାପରେ ଦେଖିବୁ ମୁଁ ତତେ କେମିତି ଖେଳ ଦେଖେଇବି। ଏତେ ବର୍ଷ ଧରି ଆମେମାନେ ତୋ ପଛରେ ବୁଲୁଥିଲୁ, କିନ୍ତୁ ଏବେ ତୁ ମୋ ପଛରେ ବୁଲିବୁ। ଏବେଠାରୁ ଅପରେସନ ଦିଗ୍ବିଜୟ ଷ୍ଟାର୍ଟ।
ଶିବାନୀ, ଆମେ କାହିଁକି ଏଠିକି ଆସିଛୁ?
ସେ ଡକ୍ଟର ଏଇ ବାଟ ଦେଇକି ଯିବ। ଯେମିତି ବି ହଉ ତା କାରକୁ ଏଇଠି ଅଟକେଇବାକୁ ପଡ଼ିବ।
କେମିତି ଅଟକେଇବୁ? ତା ଉପରେ କ'ଣ ବିଷ ପ୍ରୟୋଗ କରିବୁ?
ନା ନା, ସେ ବଞ୍ଚି ରହିବା ଦରକାର। ଆମକୁ ଆଉ କିଛି ଉପାୟ କରିବାକୁ ହବ।
ସେଇଟା ତ କେମିତି କରିବୁ?
ଯଦି ସେ ବାଟ ଭୁଲିଯାଏ?
ସେଇଟା କେମିତି ହବ?
ସେଥିପାଇଁ ଆମେ ଗୋଟେ ନୂଆ ଦୁନିଆ ସୃଷ୍ଟି କରିବା। କ'ଣ କହୁଛୁ ତୁ?
କ'ଣ ନୂଆ ଦୁନିଆ ସୃଷ୍ଟି କରିବୁ?
ହଁ ତ, ମାୟାର ରାସ୍ତା, ମାୟାର ଜଙ୍ଗଲ, ଏଇଟା ହିଁ ଠିକ୍ ଉପାୟ।
ଶୀଘ୍ର କର ଶିବାନୀ, ସେ କୋଉ ମୁହୂର୍ତ୍ତରେ ବି ଆସିଯାଇପାରେ। ଶିବାନୀ, ଗୋଟିଏ କାର ଶବ୍ଦ ଶୁଭିଲାଣି, ଶୀଘ୍ର ଚାଲ।
ଶୀଘ୍ର ଚାଲ।
ଶିବାନୀ, ଶୀଘ୍ର କର।
ମନ୍ତ୍ର ଶକ୍ତି କାମ କରୁନି କାହିଁକି?
ଶିବାନୀ, ଶୀଘ୍ର, କାର ଆସୁଛି।
ହେ ପରମେଶ୍ୱର!
ଶିବାନୀ, ଆ ଯିବା। ଶିବାନୀ, ସେ ସଦାଶିବ ତୁ ସୃଷ୍ଟି କରିଥିବା ରାସ୍ତାରେ ଏବେ ଯାଉଛି।
ହଁ ନୀଳିମା, ହେଲେ ଏବେ ସେ ରାସ୍ତା ବନ୍ଦ କରିବାକୁ ହବ।
କାହିଁକି?
ନହେଲେ ରଞ୍ଜିତ ଅଙ୍କଲ ସେଇ ରାସ୍ତା ଦେଇ ଚାଲିଯିବେ।
ଏବେ ତାହେଲେ ରଞ୍ଜିତ ଅଙ୍କଲ?
ସିଏ ତାଙ୍କ ବାଟରେ ଯିବା ଉଚିତ।
କାହିଁ ସେ ସଦାଶିବ ଏଯାଏ ଆସିଲାନି?
ଏବେ ପହଞ୍ଚିଯିବେ ଗୁରୁଦେବ।
ତୁ ସବୁ କଥା ତାକୁ ବୁଝେଇକି କହିଥିଲୁ ତ? ରାହୁକାଳ ସମୟରେ ଆମର କାର୍ଯ୍ୟ ହବା ଦରକାର, ଆଉ ସେ ସମୟରେ ସଦାଶିବ ଏଇଠି ରହିବା ଦରକାର।
ହଁ ଗୁରୁଦେବ, ମୁଁ ସବୁ କହିଛି, ଠିକ୍ ସମୟରେ ଆସିବାକୁ କହିଛି। ସେ ବାଟରେ ଆସୁଥିବେ।
ସମୟ ଗଡ଼ି ଯାଉଛି। ନାଗମଣିକୁ ସେ ଗୁମ୍ଫାଠାରୁ ଅଲଗା ସ୍ଥାନକୁ ପରିବର୍ତ୍ତନ କରି ତାର ଦାୟିତ୍ୱ ସଦାଶିବକୁ ସମର୍ପି ଦେବାର ଏଇଟା ଉଚିତ ସମୟ। ଏ ସମୟ ଗଡ଼ିଗଲେ ପୁଣି ସଠିକ ମୁହୂର୍ତ୍ତ ଆସିବା ପାଇଁ ଆହୁରି 15 ଦିନ ଅପେକ୍ଷା କରିବାକୁ ପଡ଼ିବ।
ସତରେ ଗୁରୁଦେବ?
ରାହୁ କାଳରେ ନାଗମଣିକୁ ପୂଜା ଆରାଧନା କରି ମନ୍ତ୍ରପୂର୍ବକ ଆବାହନ କରି ଦାୟିତ୍ୱକୁ ହସ୍ତାନ୍ତର କରିବାକୁ ହବ।
ଠିକ୍ ଅଛି ଗୁରୁଦେବ।
ଆଉ ସେ ଦିଗ୍ବିଜୟ ବନ୍ଧନ ମଧ୍ୟରୁ ନାଗମଣିକୁ ମୁକ୍ତ କରିବି। ଥରେ ନାଗମଣି ସେଠୁ ମୁକ୍ତ ହେଇଯାଉ, ତାପରେ ଦିଗ୍ବିଜୟକୁ ଉଚିତ ଦଣ୍ଡ ଦେବି ମୁଁ।
ସେ ଗାଡ଼ି ତ କୋଉଠି ଦେଖାଯାଉନି।
ହ୍ୟାଲୋ, କହ ରଞ୍ଜିତ।
ରାସ୍ତା ତ ଶେଷ ହେଇଗଲା, ସେ ଗାଡ଼ି ଦେଖାଯାଉନି କି ସଦାଶିବ ବି ଦେଖାଯାଉନି।
ସେ ଅଧିକ ଦୂରକୁ କେବେ ଯାଇନଥିବ। ଅପେକ୍ଷା କର, ମୁଁ ଆସୁଛି। ଦି ଜଣ ମିଶିକି ଖୋଜିବା।
ଠିକ୍ ଅଛି ବଡ଼ବାବୁ।
ଏ କ'ଣ? ଏଠି ତ ରାସ୍ତା ବନ୍ଦ ହେଇଯାଇଛି। ଗୁରୁଦେବ କହିଥିବା ଜାଗା ତ ଏଇଟା। ତାହେଲେ ସେ ଏଇଠି କୋଉଠି ଆଖପାଖରେ ଥିବେ। ସେ ଏଇ ଜାଗାରେ ଆସି ଛିଡ଼ା ହେବା ପାଇଁ କହିଥିଲେ। ମତେ ସେ ଜାଗାକୁ ନେଇଯିବା ପାଇଁ ସେ ହୁଏତ କାହାକୁ ପଠେଇବେ। ଦେଖିବା।
ଓ, ସମୟ ହେଇଗଲାଣି। ରାହୁ କାଳରେ ପୂଜା ଆରମ୍ଭ କରିବାକୁ ଗୁରୁଦେବ କହିଥିଲେ। ସେପଟେ ବୋଧେ ଗୁରୁଦେବ ପୂଜା ଆରମ୍ଭ କରିଦେଇଥିବେ।
କ'ଣ ହେଲା?
ବଡ଼ବାବୁ, କାରକୁ ଫଲୋ କରି ଆସିଲି, ହେଲେ ଏଠି ରାସ୍ତା ଶେଷ ହେଇଗଲା। ସଦାଶିବ ଦେଖାଯାଉନି କି ତା କାର ବି ଦେଖାଯାଉନି।
ଦେଖିବା, ସେ ଏଇଠି କୋଉଠି ଥିବ। ଏଇଠି ନୀଳ ପାହାଡ଼ର ରାସ୍ତାଟା ଆରମ୍ଭ ହେଉଛି। ଆମ ସାଙ୍ଗରେ।
ଏବେ ସେ ମ୍ୟାଡାମ ଆପଣଙ୍କୁ କିଛି ପଚାରୁଥିଲେ, କ'ଣ ପଚାରୁଥିଲେ?
ନୀଳ ପାହାଡ଼କୁ ଯିବା ପାଇଁ ରାସ୍ତା ପଚାରୁଥିଲେ।
ନୀଳ ପାହାଡ଼? ଆପଣ ତାଙ୍କୁ କ'ଣ କହିଲେ?
ମୁଁ କ'ଣ କହିବି, ଖାଲି ରାସ୍ତା ବତେଇଦେଲି।
ନୀଳ ପାହାଡ଼କୁ ଯିବା ଶିବାନୀର କ'ଣ ଦରକାର? ସେ ସେଠିକି କାହିଁକି ଗଲା? ସିଏ ଆଉ କ୍ୟାନ୍ସର ହେଇଛି ବୋଲି ଦୁଃଖରେ ଭାଙ୍ଗି ପଡ଼ି ନିଜ ଜୀବନ ହାରିବାକୁ ଯାଉନି ତ? ଛି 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 ଛି, ଏ ଭଗବାନ, ସେ କିଛି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ମତେ ଯାଇ ତାକୁ ଅଟକେଇବାକୁ ହବ।
ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲାଣି, ହେଲେ ସଦାଶିବ ଏଯାଏ କାହିଁକି ଆସିନି? ମୁଁ କହିଥିବା ସମୟରେ ସେ ନ ପହଞ୍ଚି ମୋ କଥାକୁ ଅବହେଳା କରିଛି। ଏ ତ୍ରିବିକ୍ରମର କଥାକୁ ଅବହେଳା କଲେ କଣ ମୂଲ୍ୟ ଦବାକୁ ହୁଏ ସେ ଜାଣିନାହିଁ କି?
ଆସୁଥିବେ ଗୁରୁଦେବ, ଲାଗୁଛି କୋଉଠି ଅଟକି ଯାଇଛନ୍ତି।
ସବୁ ବାଧାକୁ ପାରି କରି ଆସିବା ଦରକାର। ଜୀବନ ମରଣର କଥା ଇଏ। ମୁଁ ଆଉ ବେଶୀ ସମୟ ଅପେକ୍ଷା କରିପାରିବି ନାହିଁ।
ଶିବାନୀ, ଯେତେ ଶୀଘ୍ର ହବ ତୋ ରୂପ ବଦଳେଇ ଦେ। ସଦାଶିବ ଆସିଲେ ଅସୁବିଧା ହେଇଯିବ। ଶିବାନୀ, ଶିବାନୀ,
ନିଜ ରୂପ ବଦଳେଇ ଦେଲେ ତୁ ନାଗଲୋକର ସଦସ୍ୟା ବୋଲି ମୁଁ ଜାଣିପାରିବିନି? ମୂର୍ଖ ଭାବିଛୁ ମତେ? ମୋ ସାଧନା ସ୍ଥଳକୁ ଆସି ମୋ ସହିତ ଯୁଦ୍ଧ କରିବାକୁ ଚେଷ୍ଟା କରୁଛୁ? କହ, କିଏ ତୁ ଆଉ ଏଠିକି କେମିତି ଆସିଲୁ? ମୋ ନାଗମଣିକୁ, ମୋ ତପସ୍ୟା ବଳରେ ବଶ କରିଥିବା ମୋ ନାଗମଣିକୁ ତୁ ମୋ ଠାରୁ ଚୋରି କରିବୁ? ମୁଁ ଆଜି ତତେ ଜମାରୁ ଛାଡ଼ିବିନି।
ସିଏ
ଏଇ, ମୋ ଆଗରେ କାହାର କୌଣସି ମାୟା ଶକ୍ତି ଚଳିବନି। ତୋର ସବୁ ସତ୍ୟ ଆଜି ମୁଁ ବାହାର କରିବି। ମୁଁ ସାଧାରଣ ମନୁଷ୍ୟ ନୁହେଁ ଯାହାକୁ ଠକି ତୁ ଏଠୁ ଖସି ଯାଇପାରିବୁ। କୋଉଠି ଅଛି ତୋ ସାଥୀ? କୋଉଠି?
ନାଇଁ, କେହି ନାହାନ୍ତି, ମୁଁ ଏକା।
ମୋ ସାଧନା ସ୍ଥଳକୁ ଆସି ମତେ ପୁଣି ଠକିବାକୁ ଚାହୁଁଛୁ ତୁ? ମୁଁ ତତେ ଜମାରୁ ବି ଛାଡ଼ିବିନି।